ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ତେବେ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରୁ ପଠାଇଥିବା କିଛି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲାରେ ବେଧଡ଼କରେ ଚାଲିଛି ବେଆଇନ ଗୋଚାଲାଣ। ପ୍ରତ୍ୟେକ ଦିନ 4ରୁ 5ଟି କଣ୍ଟେନରରେ ଅତି ଅମାନୁଷିକ ଭାବେ ଗୋଚାଲାଣ ହେଉଛି ପଶ୍ଚିମବଙ୍ଗକୁ। ଧାମନଗର ବ୍ଲକର ଧୁସୁରୀ ଥାନା କଥା କହିବା ବା ଭଣ୍ଡାରୀ ପୋଖରୀ କଥା କହିବା, ଏଭଳିଆ ବିଭିନ୍ନ ଅଞ୍ଚଳରୁ ଏପରିକି ପଡ଼ୋଶୀ ଯାଜପୁର ଜିଲ୍ଲାରୁ ମଧ୍ୟ ଏ ଗୋଚାଲାଣର ଚେର ଲମ୍ବିଛି ସିଧାସଳଖ ପଶ୍ଚିମବଙ୍ଗକୁ। ଅଧିକାଂଶ ସମୟରେ ଅଟୋ କିମ୍ବା ପିକଅପ୍ ଗାଡ଼ିରେ ଅତି ଅମାନୁଷିକ ଭାବେ 15ରୁ 20 ଗୋରୁଙ୍କୁ ନଦି ଏ ଗୋମାଫିଆମାନେ ଚାଲାଣ କରୁଛନ୍ତି। ତେବେ ବିଭିନ୍ନ ସମୟରେ ପୋଲିସ 16 ନମ୍ବର ଜାତୀୟ ରାଜପଥରେ ଏ ଗୋରୁ ଗାଡ଼ି ଗୁଡ଼ିକ ସିଜ୍ କରିବା ଫଳରେ ଦେଖିବାକୁ ମିଳୁଛି ଉକ୍ତ ପିକଅପ୍ ହେଉ ବା ଅଟୋରେ ଗୋରୁଗୁଡ଼ିକର ମୃତ୍ୟୁ ଘଟୁଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବା ରାତ୍ରିକାଳୀନ ପେଟ୍ରୋଲିଂର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ପୋଲିସ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଏ, ଏ ଗୋ ଚାଲାଣକୁ ନିଶ୍ଚିତ ଭାବରେ ରୋକିହେବ। ଅନ୍ୟପଟରେ ଯଦି କହିବା, ଭଦ୍ରକରୁ ପଶ୍ଚିମବଙ୍ଗ ସ୍ୱତନ୍ତ୍ର ଏକ ର୍ୟାକେଟ୍ ବିଛା ହେଇଛି ଏ ଗୋ ଚାଲାଣ ପାଇଁ। ପୋଲିସ ଏକ ଟିମ୍ ଗଠନ କରି ଯଦି ଏ ଗୋ ଚାଲାଣ ମାଫିଆଙ୍କୁ ଧରିବାକୁ ଚେଷ୍ଟା କରେ, ନିଶ୍ଚିତ ଭାବରେ ମଧ୍ୟ ସଫଳ ହେବ। ଯଦି ଆଗାମୀ ଦିନରେ ପୋଲିସ ଏଥିପ୍ରତି ଦୃଷ୍ଟି ନ ଦିଏ, ତାହେଲେ ଭଦ୍ରକ ଜିଲ୍ଲାରୁ ଗୋ ସମ୍ପଦ ସମ୍ପୂର୍ଣ୍ଣ ଲୋପ ପାଇବ, ଏଥିରେ ସନ୍ଦେହ ନାହିଁ।
ଆକାଶ ଛୁଆଁ ହେଲାଣି ଦରଦାମ। ଯେଉଁଠି ଦେଖିବେ ଦର ସବୁ ଆକାଶ ଛୁଆଁ। ତେଲ କୁହନ୍ତୁ, ପରିବା କୁହନ୍ତୁ ବା ଗ୍ୟାସ୍, ସବୁଠାରେ ଦରଦାମ ଆକାଶ ଛୁଆଁ ହେଇଥିବା ଯୋଗୁଁ ଏବେ ଖାଉଟିଙ୍କୁ ଏବେ ବାଧୁଛି ସବୁ ଜିନିଷ କିଣିବା ପାଇଁ। କେମିତି ପରିବାର ପୋଷଣ କରିବେ, କେମିତି ସବୁ ଜିନିଷ ବଜାରରୁ କିଣିବେ? ଏସବୁ ପ୍ରତିବାଦରେ ବିଜେଡ଼ି ତରଫରୁ ସମସ୍ତ RDC office ସମ୍ମୁଖରେ ଗୋଟେ ପ୍ରକାର ଧାରଣା ଦିଆଯାଇଛି ଏବଂ ଦରଦାମ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାରକୁ ଟାର୍ଗେଟ କରାଯାଉଛି। ଏ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ବିଜେଡ଼ି ତରଫରୁ ମଧ୍ୟ ଗତକାଲି ବ୍ରଜରାଜନଗର ମ୍ୟୁନିସିପାଲିଟି ସମ୍ମୁଖରେ ଏପରି ଧାରଣା ଦିଆଯାଇଥିଲା ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲା ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଛି ଏବଂ ଗୋଟେ ପ୍ରକାର ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ଲୋକଙ୍କୁ କହିଥିଲେ ଯେ ବିଜେପି ଆସିଲେ ଲୋକମାନେ ସବୁକିଛି ସହଜରେ ପାଇପାରିବେ, ଦରଦାମ ସବୁ ନିୟନ୍ତ୍ରଣରେ ଆସିଯିବ, କିନ୍ତୁ ଏହା ହେଲା ନାହିଁ। ବିଜେପି ସରକାର ଏଥିପାଇଁ ଠକୁଥିବା ବିଜେଡ଼ି ସିଧାସଳଖ ଟାର୍ଗେଟ କରୁଛି। ବିଜେପି କହିଛି ଏହା ହେଉଛି ରାଜନୈତିକ ମାମଲା ଏବଂ ମମିତା ମେହେର କେସ୍କୁ ଡାଇଭର୍ଟ କରିବା ପାଇଁ ବିଜେଡ଼ି ଏସବୁ କରୁଛି। ତେବେ ଯାହା ହେଉନା କାହିଁକି, ଦରଦାମ ନିଶ୍ଚିତ ଭାବରେ ଆକାଶ ଛୁଆଁ ଏବଂ ଏ ନେଇକି ଲଗାମ ଲଗାଇବାକୁ ପଡ଼ିବ।
ଆଗାମୀ ଦିନରେ ବାଲେଶ୍ୱର ଷ୍ଟେସନର ରୂପରେଖ ଅନେକ ପରିବର୍ତ୍ତନ ହେବ। ଯାତ୍ରୀମାନଙ୍କ ସହିତ ବ୍ୟବସାୟୀମାନେ ଅନେକ ମାତ୍ରାରେ ଲାଭବାନ ହୋଇପାରିବେ। ତ ଏ ନେଇକି ଆମେ କହିପାରିବା, ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଷ୍ଟେସନ ନ୍ୟୁ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ ସଦର ବିଧାୟକ ସ୍ୱରୂପ ଦାସ, ଖଡ଼ଗପୁର ଡିଭିଜନର DRM ମଧ୍ୟ ଉପସ୍ଥିତ ଥିଲେ, ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତ ଆମେ କହିପାରିବା, ଏଇ ଯେଉଁ ନ୍ୟୁ ବିଲ୍ଡିଂର ଶୁଭାରମ୍ଭ ବା ଶିଳାନ୍ୟାସ କରାଯାଇଛି, ଏହା ଦୁଇଟି ପର୍ଯ୍ୟାୟରେ 30 କୋଟି ଟଙ୍କା ବ୍ୟୟରେ ନୂତନ ବିଲ୍ଡିଂ ହେବ। ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ସମୟ ଲାଗିବ ବୋଲି ଯାହା ଜଣାପଡ଼ିଛି। ତ ଏଇ ନୂତନ ବିଲ୍ଡିଂ ଷ୍ଟେସନ ସମ୍ପୂର୍ଣ୍ଣ ହୋଇପାରିଲେ ଯାତ୍ରୀମାନେ ନିଶ୍ଚିତ ଭାବରେ ଅତ୍ୟାଧୁନିକ ସେବା ପାଇପାରିବେ। ପେରିଫେରି ଏରିଆ ମଧ୍ୟ ଡେଭଲପମେଣ୍ଟ ହେବ। ଯାତ୍ରୀମାନେ ୱାଇଫାଇ ସେବା ପାଇବା ସହିତ ବ୍ୟବସାୟୀ କେନ୍ଦ୍ରର ମଧ୍ୟ ଉନ୍ନତି ହେବ ବୋଲି ଯାହା ଜଣାପଡ଼ିଛି। ତ ଆମେ କହିପାରିବା, ଦୀର୍ଘ ଦିନ ଧରିକି ଯେଉଁ ଦାବି ରହିଥିଲା କି ବାଲେଶ୍ୱର ଷ୍ଟେସନର କେବେ ଉନ୍ନତି ହୋଇପାରିବ ଏବଂ କିଭଳି ଭାବେ ଲୋକମାନେ ମଧ୍ୟ ଉନ୍ନତ ସେବା ପାଇପାରିବେ, ତାର ପରିସୀମା ଶେଷ ହୋଇଛି। ବର୍ତ୍ତମାନ ଯେଉଁ ଅପେକ୍ଷା କରାଯାଇଥିଲା, ତା ନିଶ୍ଚିତ ଭାବରେ ଆଜି ଉଦ୍ଘାଟନ ପରେ ଯାତ୍ରୀମାନେ ଏବଂ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଆଗକୁ ଯେଉଁଭଳି ଭାବେ କାର୍ଯ୍ୟ ଆରମ୍ଭ ହେବ, ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ମଧ୍ୟରେ ବାଲେଶ୍ୱର ଷ୍ଟେସନ ବିଲ୍ଡିଂର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏ ନେଇକି ଆମେ କହିପାରିବା, DRM ମଧ୍ୟ କହିଛନ୍ତି, ଯେଉଁ ଯାତ୍ରୀମାନେ ପୂର୍ବରୁ ଆସୁଥିଲେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଲିଫ୍ଟ ବ୍ୟବସ୍ଥାର ମଧ୍ୟ ମିଳୁନଥିଲା, ଖାଦ୍ୟ ପାନୀୟ ଜଳର କିଛି ମାତ୍ରାରେ ମଧ୍ୟ ସମସ୍ୟା ରହିଥିଲା। ତ ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଷ୍ଟେସନ ଗୁଡ଼ିକ ବାହାର ରାଜ୍ୟରେ ରହିଛି, ସେଇଭଳି ସୁବିଧା ବାଲେଶ୍ୱରରେ ମଧ୍ୟ ଆଗାମୀ ଦେଢ଼ ବର୍ଷ 2 ବର୍ଷ ପରେ ଯାତ୍ରୀମାନେ ପାଇପାରିବେ।
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଭଦ୍ରକ ଶାଖା ପକ୍ଷରୁ ଆଜି ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଗାନ୍ଧୀ ପଡ଼ିଆରୁ 400ରୁ ଅଧିକ ସଂକୀର୍ତ୍ତନଧାରୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟତଃ 13ଟି ଦାବିକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିରେ ଉଲ୍ଲେଖ ରହିଛି, 2011 ମସିହାରୁ ଏହି କଳାକୁ ସରକାରୀ ମାନ୍ୟତା ଦିଆଯାଇଥିଲେ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଉନି। ସେହିପରି ଯେଉଁ ଦେବ ମାର୍ଗ ଦର୍ଶନ କରୁଛନ୍ତି, ଆଧ୍ୟାତ୍ମିକ ଚେତନା ଯେଉଁ ସୃଷ୍ଟି କରୁଛନ୍ତି, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପେନସନ ମଧ୍ୟ ଲାଗୁ କରାଯାଉ। ଏଇଭଳି 13ଟି ଦାବିକୁ ନେଇ ସେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସେମାନଙ୍କ ଦାବିକୁ, ଏହି ସମସ୍ୟାକୁ ନେଇ ଯଦି ଖୁବ୍ ଶୀଘ୍ର ସମାଧାନ କରାନଯାଏ ବା ଦାବିକୁ ନେଇ ଯଦି କାର୍ଯ୍ୟକାରୀ କରାନଯାଏ, ତେବେ ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ବା ବନ ବିଭାଗ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି। କେତେବେଳେ ଜଙ୍ଗଲରେ କାଠ ମାଫିଆଙ୍କୁ ଗିରଫ କରୁଛି ତ କେତେବେଳେ ଚୋରା କାଠ ଚାଲାଣ ବେଳେ ଅତର୍କିତ ଚଢ଼ାଉ କରି ବହୁମାତ୍ରାରେ ଜଙ୍ଗଲ କ୍ଷୟ ହେବାରୁ ତାକୁ ବଞ୍ଚାଇବାରେ ସଫଳତା ହାସଲ କରୁଛି। ଏପରିକି ବନ୍ୟଜନ୍ତୁ ଶିକାର ଦିଗରେ ମଧ୍ୟ ବିଶେଷ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି। ଏହିପରି ଲଗାତାର ଭାବରେ ସଫଳତା ପାଉଥିବା ବନ ବିଭାଗ ଜଙ୍ଗଲ ମଧ୍ୟରେ ଥିବା ଲଘୁ ଖଣିଜକୁ ମଧ୍ୟ ସୁରକ୍ଷା ଦେବାରେ କୌଣସି ଦିଗରେ ପଛୁଆ ନାହିଁ। ଗତ କିଛି ଦିନ ତଳେ ବିଭିନ୍ନ ଅଟେଇ ସଂରକ୍ଷିତ ଜଙ୍ଗଲର ବିଭିନ୍ନ ସ୍ଥାନରେ ଲଘୁ ଖଣିଜ ସମ୍ପଦ ଚୋରି ହେଉଥିବା ଖବର ପାଇ ବନ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ପିପିଳିଆ ନିକଟସ୍ଥ ଦାଣ୍ଡପଶି ନିକଟରେ ଯେଉଁ ପଥର ଖାଦାନ ରହିଛି ଜଙ୍ଗଲ ମଧ୍ୟରେ, ସେଠାରୁ ଟ୍ରାକ୍ଟର ଯୋଗେ ବହୁମାତ୍ରାରେ ପଥର ଚୋରି ହେଉଥିବା ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି ଟ୍ରାକ୍ଟର ପଥର ବୋଝେଇ ହୋଇ ଯାଉଥିବା ବେଳେ ତାକୁ ଜଙ୍ଗଲ ମଧ୍ୟରୁ ଜବତ କରିଥିବା ବେଳେ ସେଠାରୁ ଦୁଇଟି ଟ୍ରାକ୍ଟରର ଡ୍ରାଇଭର ଫେରାର ହୋଇଯାଇଥିବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ଘଟଣା ପରେ ଜବତ ଟ୍ରାକ୍ଟରକୁ ବନ ବିଭାଗ ଆଣି ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟରେ ରଖିବା ସହିତ ଏକ ମାମଲା ରୁଜୁ କରିଛି ଏବଂ ଚୋରା ଚାଲାଣ ଦିଗରେ ଯେଉଁ ସମ୍ପୃକ୍ତ ରହିଛନ୍ତି, ଯେଉଁ ଲୋକମାନେ ଏହି ଚୋରା ଚାଲାଣ କରୁଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।